ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁରଭି 2022ର କୁଇଜ୍ ପ୍ରତିଯୋଗିତାକୁ ଆଖିରେ ରଖି ଆମେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଏଇଟା ଆମ ଓଡ଼ିଶାର ପ୍ରଥମ ଭାଗ। ଏଥିରେ ଆମେ ସନ୍ନିବେଶିତ କରିଛୁ ଇତିହାସ ଓ ଭୂଗୋଳରୁ ପ୍ରତ୍ୟେକରୁ 30ଟି ଲେଖାଏଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର। ଆମେ ଖୁବ୍ ଶୀଘ୍ର ନେଇକି ଆସୁଛୁ ଆମ ଓଡ଼ିଶାର ଦ୍ୱିତୀୟ ଭାଗ, ଯେଉଁଥିରେ ଆମେ ସନ୍ନିବେଶିତ କରିବାକୁ ଯାଉଛୁ ଅର୍ଥନୀତି ଓ ଓଡ଼ିଶାର କଳା ଓ ସଂସ୍କୃତି ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ରୂପରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏଇ କୁଇଜ୍ ଭିଡ଼ିଓଟି। ତ ପିଲାଏ, ପ୍ରଥମେ ଆମେ ଦେଖିବା ଓଡ଼ିଶାର ଭୂଗୋଳ। ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଉତ୍ତର ହେଲା 1,55,707 ବର୍ଗ କିଲୋମିଟର। 1,55,707 ବର୍ଗ କିଲୋମିଟର। ଓଡ଼ିଶାର ସୀମାକୁ ଲାଗି କେତୋଟି ପଡ଼ୋଶୀ ରାଜ୍ୟ ଅଛନ୍ତି? ଅର୍ଥାତ୍ ଆମର କେତୋଟି ପଡ଼ୋଶୀ ରାଜ୍ୟ ଆମ ଓଡ଼ିଶାର ସୀମାକୁ ଲାଗିକି ଅଛନ୍ତି? ଉତ୍ତରଟି ହେଲା ପାଞ୍ଚଟି। ଓଡ଼ିଶାର ସୀମାକୁ ଲାଗି ଆମର ପାଞ୍ଚଟି ପଡ଼ୋଶୀ ରାଜ୍ୟ ଅଛନ୍ତି। ନମ୍ବର 3, ଓଡ଼ିଶାର ସବୁଠୁ ବଡ଼ ଓ ଛୋଟ ଜିଲ୍ଲା କେଉଁମାନେ? ଏରିଆ ୱାଇଜ୍ ସବୁଠୁ ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ ଓ ସବୁଠୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର। ମୟୂରଭଞ୍ଜ ଏରିଆ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା ଏବଂ ସବୁଠୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର। ନମ୍ବର 4, ଓଡ଼ିଶାର କ୍ଷେତ୍ରଫଳ ସମଗ୍ର ଭାରତର କ୍ଷେତ୍ରଫଳର କେତେ ଶତକଡ଼ା? ଉତ୍ତରଟି ହେଲା 4.87 ଶତକଡ଼ା। ଓଡ଼ିଶାର କ୍ଷେତ୍ରଫଳ ସମଗ୍ର ଭାରତର କ୍ଷେତ୍ରଫଳର 4.87 ଶତକଡ଼ା। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କିଏ? ଉତ୍ତର ହେଲା ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଦୈର୍ଘ୍ୟ କେତେ କିଲୋମିଟର? ଉତ୍ତର ହେଲା 857 କିଲୋମିଟର। ମହାନଦୀର ଦୈର୍ଘ୍ୟ 857 କିଲୋମିଟର। ନମ୍ବର 7, ଜୟପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଲା ବୈତରଣୀ। ଜୟପୁର ସହର ବୈତରଣୀ ନଦୀ କୂଳରେ ଅବସ୍ଥିତ ଅଟେ। ପ୍ରଶ୍ନ ହେଲା, ଚିଲିକା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଲା ଚିଲିକା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଅନ୍ତର୍ଗତ ଅଟେ। ଏହି ତିନୋଟି ଜିଲ୍ଲାର ଏରିଆ ଭିତରେ ଚିଲିକା ହ୍ରଦ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାମୁଦ୍ରିକ ଉପକୂଳ କେତେ କିଲୋମିଟର ପରିବ୍ୟାପ୍ତ? ଉତ୍ତରଟି ହେଲା 480 କିଲୋମିଟର। ଓଡ଼ିଶାର ସାମୁଦ୍ରିକ ଉପକୂଳ 480 କିଲୋମିଟର ପରିବ୍ୟାପ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କର୍କଟ କ୍ରାନ୍ତି ଓଡ଼ିଶାର କେଉଁ ଦିଗରେ କଳ୍ପିତ? ଉତ୍ତର ଦିଗରେ। ଉତ୍ତରଟି ହେଲା ଉତ୍ତର ଦିଗରେ। ଆମେ ଜାଣୁ ଏଇଟା ଗୋଟେ କଳ୍ପିତ ରେଖା ଆଉ ଓଡ଼ିଶାର ଉତ୍ତର ଦିଗରେ କର୍କଟ କ୍ରାନ୍ତି କଳ୍ପିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାରାହାରି ବୃଷ୍ଟିପାତ କେତେ? ଉତ୍ତରଟି ହେଲା ଓଡ଼ିଶାର ହାରାହାରି ବୃଷ୍ଟିପାତ 1500 ମିଲିମିଟର। ଓଡ଼ିଶାର ହାରାହାରି ବୃଷ୍ଟିପାତ 1500 ମିଲିମିଟର ଅଟେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତରଟି ହେଲା 1960 ମସିହା। 1960 ମସିହାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲାଞ୍ଜିଗଡ଼ କେଉଁ ଖଣିଜ ଦ୍ରବ୍ୟ ଲାଗି ପ୍ରସିଦ୍ଧ? ଉତ୍ତରଟି ହେଲା ଲାଞ୍ଜିଗଡ଼ ବକ୍ସାଇଟ୍ ପାଇଁ ପ୍ରସିଦ୍ଧ। ଖଣିଜ ଦ୍ରବ୍ୟ ବକ୍ସାଇଟ୍ ପାଇଁ ଲାଞ୍ଜିଗଡ଼ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା କେତେ? ଉତ୍ତରଟି ହେଲା 4,19,47,358। 2011 ଜନଗଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟା ହେଲା 4,19,47,358। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସାକ୍ଷରତା ହାର ସର୍ବାଧିକ? ଉତ୍ତରଟି ହେଲା ଖୋର୍ଦ୍ଧା। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସାକ୍ଷରତା ହାର ଓଡ଼ିଶାରେ ସର୍ବାଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସାକ୍ଷରତା ହାର ସବୁଠାରୁ କମ୍? ଉତ୍ତର ହେଲା ନବରଙ୍ଗପୁର ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଓଡ଼ିଶାରେ ସାକ୍ଷରତା ହାର କେତେ? ଉତ୍ତରଟି ହେଲା 2011 ଜନଗଣନା ଅନୁସାରେ ଓଡ଼ିଶାରେ ସାକ୍ଷରତା ହାର 73.45। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଓଡ଼ିଶାରେ ପୁରୁଷ ଓ ସ୍ତ୍ରୀଙ୍କ ଅନୁପାତ କେତେ? ଉତ୍ତରଟି ହେଲା ପ୍ରତି 1000 ଜଣ ପୁରୁଷରେ ସ୍ତ୍ରୀଙ୍କ ସଂଖ୍ୟା 987 ଜଣ। ଅର୍ଥାତ୍ ପୁରୁଷ ଏବଂ ସ୍ତ୍ରୀଙ୍କର ଅନୁପାତ ହେଲା 1000:987। ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟାଲଘୁମାନଙ୍କ ମଧ୍ୟରେ ଓଡ଼ିଶାରେ କାହାର ସଂଖ୍ୟା ଅଧିକ? ଉତ୍ତର ହେଲା ଖ୍ରୀଷ୍ଟିଆନ।
ଓଡ଼ିଶାରେ ଯେଉଁମାନେ ସଂଖ୍ୟାଲଘୁ ଅଟନ୍ତି, ସେମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ଅଧିକ। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଓଡ଼ିଶାରେ ଜନସଂଖ୍ୟାର ଘନତ୍ୱ କେତେ? ଡେନ୍ସିଟି ଅଫ୍ ପପୁଲେସନ୍ କେତେ? ଉତ୍ତର ହେଲା ପ୍ରତି ବର୍ଗ କିଲୋମିଟରରେ 269 ଜଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଉତ୍ତରଟି ହେଲା 30। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଲ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଲା ମୟୂରଭଞ୍ଜ ଜିଲ୍ଲାରେ। ଶିମିଳିପାଲ ଅଭୟାରଣ୍ୟ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଗର ଏକାମ୍ର ନଗରୀ ଭାବେ ପରିଚିତ? ଉତ୍ତରଟି ହେଲା ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କୋଇଲା ପାଇଁ ବିଖ୍ୟାତ ଇବ୍ ଉପତ୍ୟକା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଲା ସୁନ୍ଦରଗଡ଼ ଜିଲ୍ଲାରେ। କୋଇଲା ପାଇଁ ବିଖ୍ୟାତ ଇବ୍ ଉପତ୍ୟକା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଅଟେ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଉତ୍ତରଟି ହେଲା ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ। ଏବେ ପରବର୍ତ୍ତୀ ପ୍ରଶ୍ନ, ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଅଛି? ଉତ୍ତରଟି ହେଲା ନରାଜଠାରେ। ମହାନଦୀ ଓଡ଼ିଶାକୁ ନରାଜଠାରେ ପ୍ରବେଶ କରିଅଛି। 28, ଓଡ଼ିଶାର କେଉଁ ଜଳପ୍ରପାତ ମତ୍ସ୍ୟତୀର୍ଥ ଭାବରେ ନାମିତ? ଉତ୍ତରଟି ହେଲା ଡୁଡୁମା ଜଳପ୍ରପାତ। ଓଡ଼ିଶାର ଡୁଡୁମା ଜଳପ୍ରପାତ ମତ୍ସ୍ୟତୀର୍ଥ ଭାବେ ନାମିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ମୃତ୍ତିକାର ପରିମାଣ ଅଧିକ? ଉତ୍ତର ହେଲା ଲୋହିତ ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନ ହେଲା, ନଳବଣ କାହିଁକି ପ୍ରସିଦ୍ଧ? ସଠିକ ଉତ୍ତରଟି ହେଲା ନଳବଣ ଏକ ପକ୍ଷୀ ଅଭୟାରଣ୍ୟ ଅଟେ। ଏହା ପକ୍ଷୀ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ତ ପିଲା, ଏବେ ଆମେ ଦେଖିବା ଇତିହାସରୁ କେତେ ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଇତିହାସ ବିଭାଗର ପ୍ରଥମ ପ୍ରଶ୍ନ, ଚାଇନିଜ ପରିବ୍ରାଜକ ହ୍ୱେନସାଙ୍ଗ କେଉଁ ମସିହାରେ ଓଡ଼ିଶା ଆସିଥିଲେ? ଉତ୍ତରଟି ହେଲା 639। ଖ୍ରୀଷ୍ଟପୂର୍ବ 639ରେ ପରିବ୍ରାଜକ ହ୍ୱେନସାଙ୍ଗ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ସମୟରେ କେଉଁଟି କଳିଙ୍ଗର ରାଜଧାନୀ ଥିଲା? ଉତ୍ତରଟି ହେଲା ତୋଷାଳୀ। ଅଶୋକଙ୍କ ସମୟରେ ତୋଷାଳୀ କଳିଙ୍ଗର ରାଜଧାନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁ ମସିହାରେ କଳିଙ୍ଗ ଆକ୍ରମଣ କରିଥିଲେ? ଉତ୍ତରଟି ହେଲା ଖ୍ରୀଷ୍ଟପୂର୍ବ 261। ଖ୍ରୀଷ୍ଟପୂର୍ବ 261ରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଖାରବେଳ କେଉଁ ବଂଶର ରାଜା ଥିଲେ? ଉତ୍ତରଟି ହେଲା ଚେଦି ବଂଶ। ଖାରବେଳ ଚେଦି ବଂଶର ରାଜା ଥିଲେ। ନମ୍ବର 5, କେଉଁ ବଂଶର ରାଜାଙ୍କ ଶାସନ କାଳରେ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ? ଉତ୍ତରଟି ହେଲା ଗଙ୍ଗବଂଶ। ଗଙ୍ଗବଂଶୀୟ ରାଜାଙ୍କ ଶାସନ କାଳରେ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୁବିଖ୍ୟାତ ଲିଙ୍ଗରାଜ ମନ୍ଦିର କେଉଁ ବଂଶୀୟ ରାଜାଙ୍କ ଅମର କୃତି ଅଟେ? ଉତ୍ତରଟି ହେଲା ସୋମବଂଶୀ। ସୋମବଂଶୀ ରାଜାଙ୍କ ଅମର କୃତି ଅଟେ ସୁବିଖ୍ୟାତ ଲିଙ୍ଗରାଜ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କଳା ପାହାଡ଼ କେଉଁ ମସିହାରେ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତରଟି ହେଲା 1567 ମସିହା। 1567 ମସିହାରେ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ଫୁଟ? ଉତ୍ତର ହେଲା 120 ଫୁଟ। ଜଗନ୍ନାଥ ମନ୍ଦିରର ଉଚ୍ଚତା 120 ଫୁଟ। କେଉଁ ମହାପୁରୁଷ ଓଡ଼ିଶାର ଗାରିବାଲ୍ଡି ଭାବରେ ନାମିତ? ଉତ୍ତର ହେଲା ବୀର ସୁରେନ୍ଦ୍ର ସାଏ। କେଶବ କୋଇଲିର ଲେଖକ କିଏ? କେଶବ କୋଇଲିର ଲେଖକ ହେଲେ ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ କେଶବ କୋଇଲିର ଲେଖକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଥମ ଛାପାଖାନା କେବେ ବସିଥିଲା? ଉତ୍ତରଟି ହେଲା 1866 ମସିହା। 1866 ମସିହାରେ ଓଡ଼ିଶାରେ ପ୍ରଥମ ଛାପାଖାନା ବସିଥିଲା। ମଲ୍ଲିକାଶପୁର କେଉଁ ଓଡ଼ିଆ ସାହିତ୍ୟିକଙ୍କର ଜନ୍ମସ୍ଥାନ ଅଟେ? ଉତ୍ତରଟି ହେଲା ଫକୀରମୋହନ ସେନାପତି। ମଲ୍ଲିକାଶପୁର ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥଳୀ ଅଟେ। ଗୋପବନ୍ଧୁ ଦାସଙ୍କୁ କିଏ ପ୍ରଥମେ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ? ଉତ୍ତରଟି ହେଲା ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ଦାସ ଗୋପବନ୍ଧୁଙ୍କୁ ପ୍ରଥମେ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଲା 1909 ମସିହା। 1909 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଉତ୍ତର ହେଲା ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେଉଁ ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା? ଉତ୍ତର ହେଲା 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ଲାଗି ଓଡ଼ିଶା ପରିଭ୍ରମଣରେ ଆସିଥିଲେ? ଉତ୍ତରଟି ହେଲା 1921।
1921 ମସିହାରେ ଗାନ୍ଧିଜୀ ଓଡ଼ିଶା ପରିଦର୍ଶନରେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ କିଏ? ଉତ୍ତରଟି ହେଲା ଜନ୍ ଅଷ୍ଟିନ୍ ହବାକ୍। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପରେ ପ୍ରଥମ ଥର ପାଇଁ ରାଜ୍ୟପାଳ ହେଇଥିଲେ ଜନ୍ ଅଷ୍ଟିନ୍ ହବାକ୍। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟି ହେଲା 1957 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କଲା? ଉତ୍ତର ହେଲା 2012 ମସିହା। ଉତ୍କଳ ସମ୍ମିଳନୀ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟି ହେଲା 1903 ମସିହା। ଓଡ଼ିଶାର କେଉଁ ସ୍ଥାନ ରକ୍ତତୀର୍ଥ ନାମରେ ଖ୍ୟାତ? ଉତ୍ତରଟି ହେଲା ଇରମ। ଭଦ୍ରକର ଇରମ ଓଡ଼ିଶାର ରକ୍ତତୀର୍ଥ ସ୍ଥାନ ନାମରେ ପରିଚିତ। ଓଡ଼ିଶାରେ କାହାକୁ ପ୍ରଥମେ ରାଜନୈତିକ ଶହୀଦ ଭାବେ ପରିଗଣିତ କରାଯାଏ? ଉତ୍ତରଟି ହେଲା ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ଓଡ଼ିଶାର ପ୍ରଥମ ରାଜନୈତିକ ଶହୀଦ ବୋଲି ପରିଗଣିତ କରାଯାଏ। କେଉଁ ମସିହାରୁ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇ ଆସୁଅଛି? ଉତ୍ତରଟି ହେଲା 1930 ମସିହାରୁ। 1930 ମସିହାରୁ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇ ଆସୁଛି। ମହିମା ଗୋସ୍ୱାମୀ କେଉଁ ଧର୍ମର ପ୍ରଚାରକ ଅଟନ୍ତି? ଉତ୍ତରଟି ହେଲା ମହିମା ଧର୍ମ। ମହିମା ଗୋସ୍ୱାମୀ ମହିମା ଧର୍ମର ପ୍ରଚାରକ ଅଟନ୍ତି। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 26। ଓଡ଼ିଶୀ ନୃତ୍ୟ କେବେ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଲାଭ କଲା? ଉତ୍ତରଟି ହେଲା 1958 ମସିହା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ କଳିଙ୍ଗର ପ୍ରାଚୀନ ରାଜଧାନୀ କେଉଁଠି? ଉତ୍ତରଟି ହେଲା ଦନ୍ତପୁର। ମହାଭାରତ ଅନୁସାରେ କଳିଙ୍ଗର ପ୍ରାଚୀନ ରାଜଧାନୀ ଦନ୍ତପୁର। ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତରଟି ହେଲା ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ। ଓଡ଼ିଶାରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଉତ୍ତରଟି ହେଲା ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ହରେକୃଷ୍ଣ ମହତାବ ତାଙ୍କର କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ? ଉତ୍ତରଟି ହେଲା ଗାଁ ମଜଲିସ। ହରେକୃଷ୍ଣ ମହତାବ ତାଙ୍କର ଗାଁ ମଜଲିସ ପୁସ୍ତକ ନିମନ୍ତେ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ।